ପିଲାମାନେ, ତୁମମାନଙ୍କୁ ସୁସ୍ୱାଗତମ। ଆଜି ତୁମର ଗଣିତ କାଳାଂଶକୁ ସ୍ୱାଗତ କରୁଛି ମୁଁ ତୁମକୁ। ଆଜି ତୁମର ପଞ୍ଚମ କାଳାଂଶ ଗଣିତର ଆମେ ପିଲାମାନେ ପଢ଼ିଥିଲେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାର ସମସ୍ତ ଅଙ୍କକୁ ନେଇକି କିପରି ଗଣନା କରିବା ଏବଂ ସଂଖ୍ୟା ବ୍ୟବହାର କରି ସଂଖ୍ୟା ମଧ୍ୟ ଚିହ୍ନିବା ଏବଂ ସଂଖ୍ୟା ଆମେ ଚିହ୍ନି ସାରିଛେ। ବର୍ତ୍ତମାନ ଆମେ ସେଇ ସଂଖ୍ୟା ବା ସେଇ ସଂଖ୍ୟାକୁ କିପରି ସଜାଡ଼ିକି ଲେଖିବା, ଆସ ସଜାଡ଼ିବା ଆମ ସଂଖ୍ୟାକୁ। ସେ ସଂଖ୍ୟାକୁ କିପରି ଆମେ ସଜାଡ଼ିବା? ପିଲାମାନେ, ମୁଁ ଧରିନିଅ ପାଞ୍ଚଟି ଅଙ୍କ ଲେଖୁଛି, 2, 5, 7, 8। ପିଲାମାନେ, ଇଏ କ୍ରମରେ ନାହିଁ, ଆମେ ତାକୁ କ୍ରମରେ ସଜେଇବା। ପିଲାମାନେ, କ୍ରମରେ କିପରି ସଜେଇବା ନା ପ୍ରଥମେ ସାନରୁ ବଡ଼ କ୍ରମରେ ସଜେଇବା ବା ତାକୁ ଆମେ କହିପାରିବା କ'ଣ ନା ଉର୍ଦ୍ଧ୍ୱ କ୍ରମରେ ସଜାଇବା। ତାହେଲେ 2 ମୁଁ ଲେଖିଲି, 5, 7, 8। ଇଏ ପିଲାମାନେ ସଜେଇକି ଅଛି ନା ନାହିଁ? ପିଲାମାନେ, ଇଏ ସଜେଇକି ଥିଲା। ତେଣୁ ଆମେ ଜାଣିଲେ ସଂଖ୍ୟାକୁ କିପରି ସଜେଇକି ଲେଖିବା। ବର୍ତ୍ତମାନ ଆମେ ସେଇ ସଂଖ୍ୟା ଗୁଡ଼ିକୁ କିପରି ସଜେଇକି ଲେଖିବା ପିଲାମାନେ ଦେଖିବା। ବର୍ତ୍ତମାନ ମୁଁ ଗୋଟେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ନେଇଛି 1001, ତା ଦେହରେ 1 ଯୋଗ କଲି। ପିଲାମାନେ, ମୁଁ କୋଉ ସଂଖ୍ୟା ପାଇଲି ନା 1002। ଏହା ତାର ପିଲାମାନେ କୋଉ ସଂଖ୍ୟା ହେଲା? ପରବର୍ତ୍ତୀ ସଂଖ୍ୟା। ପିଲାମାନେ, ପରବର୍ତ୍ତୀ ସଂଖ୍ୟା ଆମେ କାହାକୁ କହିବା? କୌଣସି ସଂଖ୍ୟାରେ 1 ଯୋଗ କଲେ ତାର ଠିକ ପରବର୍ତ୍ତୀ ସଂଖ୍ୟା ମିଳିଥାଏ, ଆମେ ତାକୁ ପରବର୍ତ୍ତୀ ସଂଖ୍ୟା କହିଥାଉ। କୌଣସି ସଂଖ୍ୟାରେ 1 ଯୋଗ କଲେ ତାର ଠିକ ପରବର୍ତ୍ତୀ ସଂଖ୍ୟା ଆମକୁ ମିଳିଥାଏ ଏବଂ କୌଣସି ସଂଖ୍ୟାରେ ଯଦି ଆମେ 1 ବିୟୋଗ କରିଦେବା ତାହେଲେ ଆମେ ତାର ଠିକ ପୂର୍ବବର୍ତ୍ତୀ ସଂଖ୍ୟା ପାଇବା। ତାହେଲେ ଆମେ ଜାଣିଲେ ପରବର୍ତ୍ତୀ ସଂଖ୍ୟା କାହାକୁ କୁହାଯାଏ ଏବଂ ପୂର୍ବବର୍ତ୍ତୀ ସଂଖ୍ୟା କାହାକୁ କୁହାଯାଏ। ପରବର୍ତ୍ତୀ ସଂଖ୍ୟାରେ ଯେଉଁ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା ଆମକୁ ନିର୍ଣ୍ଣୟ କରିବାକୁ ଦେଇଥିବ ସେଇ ସଂଖ୍ୟାରେ 1 ଯୋଗ କଲେ ଆମେ ପରବର୍ତ୍ତୀ ସଂଖ୍ୟା ପାଇବା ଏବଂ ପୂର୍ବବର୍ତ୍ତୀ ସଂଖ୍ୟା ଆମକୁ ନିର୍ଣ୍ଣୟ କରିବାକୁ ଦେଇଥିଲେ ଆମେ ଉକ୍ତ ସଂଖ୍ୟାରୁ 1 ବିୟୋଗ କରିଦେଲେ ଆମେ ପୂର୍ବବର୍ତ୍ତୀ ସଂଖ୍ୟା ପାଇବା। ବର୍ତ୍ତମାନ ଆସ ପିଲାମାନେ ଦେଖିବା ମଧ୍ୟବର୍ତ୍ତୀ ସଂଖ୍ୟା କ'ଣ। ପିଲାମାନେ, ମଧ୍ୟବର୍ତ୍ତୀ ସଂଖ୍ୟା ଆମେ କେମିତି ଦେଖିବା? ବର୍ତ୍ତମାନ ମୁଁ ଲେଖିଲି 1005, 1006, 1008, 1005, 1006, 1008। ମୁଁ 7 ଲେଖିଦଉଛି ପିଲାମାନେ। ବର୍ତ୍ତମାନ ବାମ ପାର୍ଶ୍ୱରେ ଯୋଉ ସଂଖ୍ୟାଟା ଅଛି ଏବଂ ଡାହାଣ ପାର୍ଶ୍ୱରେ ଯୋଉ ସଂଖ୍ୟା ଅଛି ତାର ମଧ୍ୟବର୍ତ୍ତୀ ସଂଖ୍ୟା ହେଲା 1006। ବର୍ତ୍ତମାନ ଆମେ ଜାଣିପାରିବା ମଧ୍ୟବର୍ତ୍ତୀ ସଂଖ୍ୟାଟି କିଏ ନା 1006। ବର୍ତ୍ତମାନ ମୁଁ ଗୋଟେ ସଂଖ୍ୟା ଲେଖୁଛି, ତୁମେମାନେ କହିବ 1010, 1012। ପିଲାମାନେ, ମଧ୍ୟବର୍ତ୍ତୀ ସଂଖ୍ୟାଟି ଆର କିଏ ହବ ନା 1010 ଅଛି, ତା ପରବର୍ତ୍ତୀ ସଂଖ୍ୟାଟି ଲେଖିବା। ପିଲାମାନେ, 1010ର ପରବର୍ତ୍ତୀ ସଂଖ୍ୟା ଆମେ କେମିତି ବାହାର କରିବା? 1010ରେ 1 ଯୋଗ କଲେ ଆମେ ପାଇବା 1011। ତାହେଲେ ତାର ମଧ୍ୟବର୍ତ୍ତୀ ସଂଖ୍ୟାଟି କିଏ ନା 1011। ପିଲାମାନେ, ଆମେ ଏମିତି ମଧ୍ୟବର୍ତ୍ତୀ ସଂଖ୍ୟା ନିର୍ଣ୍ଣୟ କରିପାରିବା ଏବଂ ଯେତେ ପାରିବା ସେତେ ମଧ୍ୟ ସଂଖ୍ୟାର ମଧ୍ୟବର୍ତ୍ତୀ ସଂଖ୍ୟା ନିର୍ଣ୍ଣୟ କରିବା। ବର୍ତ୍ତମାନ ଆମେ ସେଇ ସଂଖ୍ୟାମାନଙ୍କୁ କିପରି ଉର୍ଦ୍ଧ୍ୱକ୍ରମରେ ଆଉ ଅର୍ଦ୍ଧକ୍ରମରେ ସଜେଇକି ଲେଖିବା, ପିଲାମାନେ ଗୋଟେ ସଂଖ୍ୟା ମୁଁ ତୁମକୁ ଦଉଛି, କରିବ। ପିଲାମାନେ, ମୁଁ ଆକୁ ଯଦି ସଜେଇବି ଉର୍ଦ୍ଧ୍ୱକ୍ରମରେ, ବର୍ତ୍ତମାନ ସବୁଠାରୁ ସାନ ସଂଖ୍ୟାଟି ତୁମେ ଦେଖିପାରୁଥିବ 2564 ଅଛି। ତା ପରବର୍ତ୍ତୀ ସଂଖ୍ୟାଟି କିଏ ଅଛି? 2565। ତା ପରବର୍ତ୍ତୀ ସଂଖ୍ୟାଟି କିଏ ଅଛି? 2566। ତା ପରବର୍ତ୍ତୀ ସଂଖ୍ୟାଟି କିଏ ଅଛି? 2567 ଏବଂ 2559। ତାହେଲେ ଆମେ ଜାଣିପାରିଲେ ଯେ ଉର୍ଦ୍ଧ୍ୱକ୍ରମରୁ ସଜେଇ କିପରି ଲେଖିବା। ତାହେଲେ ଉର୍ଦ୍ଧ୍ୱକ୍ରମ କହିଲେ ପିଲାମାନେ କ'ଣ ଆମେ ବୁଝିପାରିଲେ ନା, ସାନରୁ ବଡ଼ କ୍ରମରେ ସଜେଇକି ଲେଖିବା, ସଜେଇକି ଲେଖିବା। ପିଲାମାନେ, ଇଏ ହେଲା ଉର୍ଦ୍ଧ୍ୱକ୍ରମ। ବର୍ତ୍ତମାନ ଅର୍ଦ୍ଧକ୍ରମ ଜାଣିବା କ'ଣ? ମୁଁ ସେଇ ସଂଖ୍ୟାକୁ ନେଉଛି। ଅର୍ଦ୍ଧକ୍ରମ କିପରି କରିବା ନା, ବଡ଼ ସଂଖ୍ୟା ସବୁଠାରୁ ବାଛିବା। ବଡ଼ ସଂଖ୍ୟାଟି କିଏ ଥିଲା? 2000। ତା ପରବର୍ତ୍ତୀ ସଂଖ୍ୟାଟି ଥିଲା କିଏ? 2567। ତାପରେ 2566, 2565, 2564। ତାହେଲେ ଆମେ ଅର୍ଦ୍ଧକ୍ରମରେ ଏହିପରି ସଜେଇକି ଲେଖିବା। ଏବଂ ଯଦି କୌଣସି ସଂଖ୍ୟା ଦେଇଥିବ, ତାକୁ କିପରି ପରବର୍ତ୍ତୀ ସଂଖ୍ୟା ରୂପେ ଲେଖିବା ବଢ଼େଇକି, ଆମେ ସେଇଟା ମଧ୍ୟ ଶିଖିବା। ବର୍ତ୍ତମାନ 1000ରୁ 2000 ପର୍ଯ୍ୟନ୍ତ ଗୋଟେ ସଂଖ୍ୟା ନିଆଯାଇଛି। ବର୍ତ୍ତମାନ ଆମେ କେମିତି ତାକୁ ଲେଖିପାରିବା? ଧର ମୁଁ କହିବି 1000 2000 ମଧ୍ୟ 100 ଲେଖା ବଢ଼େଇକି ଲେଖିବା। କେତେ ପିଲା ଲେଖିବା? 100 ଲେଖାଏ। ତାହେଲେ ଆମେ 100 ଲେଖାଏ ବଢ଼େଇବା। 1100, 1200, 1300, 1400, 1500, 1600, 1700, 1800, 1900, 2000। ଏହିପରି ଭାବେ ଆମେ ସଂଖ୍ୟାକୁ 100 ଲେଖାଏ ପରିବର୍ତ୍ତିତ କରିକି ଲେଖିବା। ଯଦି 200 ଲେଖାଏ ଦେଇଥିବ, ସେହିପରି 200 ଲେଖାଏ ମିଶେଇକି ଲେଖିବା ଏବଂ 500 ଲେଖାଏ ଦେଇଥିଲେ 500 ଲେଖାଏ ମିଶେଇକି ଲେଖିବା। ଏହିପରି ଭାବେ ଆମେ ଅଙ୍କ ଗୁଡ଼ିକୁ ପରବର୍ତ୍ତୀ କ୍ରମରେ ଲେଖିପାରିବା ଏବଂ ତାର ପରବର୍ତ୍ତୀ ସଂଖ୍ୟା ଏବଂ ପୂର୍ବବର୍ତ୍ତୀ ସଂଖ୍ୟା, ମଧ୍ୟବର୍ତ୍ତୀ ସଂଖ୍ୟାକୁ ନିର୍ଣ୍ଣୟ କରିପାରିବା। ପିଲାମାନେ, ଆଜି ତୁମ ପାଇଁ ଏତିକି ଥିଲା ଏବଂ ଏହାର କାର୍ଯ୍ୟଫର୍ଦ୍ଦ ମୁଁ ତୁମକୁ ଦେବି, ତୁମେମାନେ କରିବ ଏବଂ ଅଭ୍ୟାସ ବହିରେ ଅଭ୍ୟାସରେ ଥିବା ପ୍ରଶ୍ନ ଗୁଡ଼ିକୁ ତୁମେମାନେ ସମସ୍ତେ କରିବାକୁ ଚେଷ୍ଟା କରିବ। ଯଦି କିଛି ଅସୁବିଧା ହୋଇଥାଏ, ତାହେଲେ କାର୍ଯ୍ୟଫର୍ଦ୍ଦ ତଳେ ମୋର ଦିଆଯାଇଥିବା ମୋବାଇଲ ନମ୍ବରରେ ତୁମେ ମୋତେ ସଂଯୋଗ କରିବ।